ଛୁଞ୍ଚି ଠାରୁ ଆରମ୍ଭ କରି ଶାବଳ ପର୍ଯ୍ୟନ୍ତ, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରିକି ଆଇଫୋନ୍ ପର୍ଯ୍ୟନ୍ତ, ଆପଣ ରବି ଟକିଜରେ ରୁହନ୍ତୁ କି ରସୁଲଗଡ଼ରେ ରୁହନ୍ତୁ, ଟଙ୍କପାଣିରେ ରୁହନ୍ତୁ କି ଭୀମଟାଙ୍ଗିରେ ରୁହନ୍ତୁ, ଯେଉଁଠି ଥାଇ ଅର୍ଡ଼ର କଲେ ମାତ୍ର ଗୋଟିଏ ମିନିଟ୍ରେ ଘରେ ଆସି ପହଞ୍ଚୁଛି ଡେଲିଭରି ବୟ। ଗୋଟିଏ ଅର୍ଡ଼ରକୁ ଡେଲିଭର କରିବା ପାଇଁ ଗୋଟେ ରାଇଡ଼ରକୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଉ ଗୋଟିଏ ଅର୍ଡ଼ରକୁ କେତେ ଟଙ୍କା ମିଳୁଛି, ଯାହା ପାଇଁ ନିଜର ଜୀବନକୁ ବାଜି ଲଗେଇ ମୁଣ୍ଡ ଫଟା ଖରା ହେଉ କି ପ୍ରବଳ ବେଗର ବର୍ଷା ହେଉ, କେତେବେଳେ ଟ୍ରାଫିକ୍ ନିୟମକୁ ଭାଙ୍ଗୁଛି ଆଉ କେତେବେଳେ ନଦୀ ନାଳ ବନ୍ଧ ସବୁକିଛି ଡେଇଁ ଡେଇଁ ଆପଣଙ୍କ ପାଖରେ ଆସି ପହଞ୍ଚୁଛି। ହେଲେ ତାକୁ ମିଳୁଛି କ'ଣ? ସେ ନିଜ ପାଦରେ ଚାଲି ଚାଲି 10 ମଞ୍ଜଲା ବିଲ୍ଡିଂର ସିଡ଼ି ଚଢ଼ି ଆପଣଙ୍କ ପାଖରେ ପହଞ୍ଚି ଡେଲିଭର କରୁଛି। ଆମେ ଏଇ ଭିଡ଼ିଓରେ ସବୁ ଜାଣିବା। ସହରର ଚକାଚକ ଆପାର୍ଟମେଣ୍ଟରେ ଆଉ ଘରେ ରହୁଥିବା ଲୋକମାନଙ୍କର ସୋଚକୁ ଦେଖନ୍ତୁ। ନିଜ ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଫୋପାଡ଼ିବା ପାଇଁ ରାପିଡ଼ୋ ବୁକ୍ କରିଛନ୍ତି।
मतलब आपने कचरे को फेंकने के लिए बुक किया है?
ଆମେ ଟିକେ ଆମ ନିଜ ସୋଚ ଠାରୁ ଅଧିକ ଚିନ୍ତା କରିଦେଉନାହାନ୍ତି? ପଇସା ପାଇଁ କାମ କରୁଛନ୍ତି ବୋଲି ସେ କ'ଣ ଆସି ଆମ ଘର ସଫା କରିବେ, ଅଳିଆ ଆବର୍ଜନା ଉଠେଇବେ? ଇଏ ହେଉଛି ଆମର ସୋଚ। ସରକାର ବଦଳାଇବା ପାଇଁ ନାରା ଦେଉଥିବା ବେଳେ ପ୍ରଥମେ ଆମ ନିଜର ସୋଚକୁ ବଦଳାଇବା ଦରକାର।
इतना सारा बैग यार, बाइक पे कैसे जाएगा? ये सब कैसे जाएगा मैम? पर ये कैसे जाएगा?
100 ଟଙ୍କା ଦେଇ ରାପିଡ଼ୋ ବୁକ୍ କରିଛି କ'ଣ ପାଇଁ, ଯଦି ଆମ ଘର ସିଫ୍ଟ କାମରେ ତମେ କାମରେ ନ ଆସ? ଘର ସିଫ୍ଟ କରିବା, କଚରା ଫୋପାଡ଼ିବା କେବଳ ଏତିକି କାମ ନୁହେଁ। ରାପିଡ଼ୋ ବାଲା କୁକୁରକୁ ନେଇ ମେଡିକାଲ ଯିବେ।
ये इसका डॉगी हमारा, इसको ले जाना है। इसको एक दो दिन से खाना नहीं खा रहा है।
खाना नहीं खा रहा, काट तो नहीं लेगा?
डॉक्टर को दिखाने है।
अच्छा, डॉक्टर को दिखाना है तो आप कैब बुक कर लेते हैं।
କେବଳ ଏତିକିରେ ଶେଷ ହେଉନି। ଆଗକୁ ଦେଖନ୍ତୁ ଗୋଟେ ଡେଲିଭରି ବୟ ସହିତ କ'ଣ କ'ଣ ଘଟୁଛି। କେବଳ ବାହାର ରାଜ୍ୟରେ ନୁହେଁ, ଏହା ଆମ ଓଡ଼ିଶାରେ ବି ଘଟୁଛି। ଅର୍ଡ଼ର ଆସିଲା ପରେ ଗୋଟେ ଡେଲିଭରି ବୟ 4 କିଲୋମିଟର ପର୍ଯ୍ୟନ୍ତ ନିଜର ଦରଭଙ୍ଗା ବାଇକ୍କୁ ନେଇ ସେ ଯାଉଛି। କଷ୍ଟମର ଘରେ ପହଞ୍ଚିଲା ପରେ ଦେଖ ତ, କଷ୍ଟମର ଘର ତାଲା ପଡ଼ିଛି। ସେ କଷ୍ଟମରକୁ କଲ୍ କରୁଛି। କଷ୍ଟମର ବାହାର ଥାଇ କହୁଛି ଘର ସାମ୍ନାରେ ପାର୍ସଲକୁ ରଖିବା ପାଇଁ। କଷ୍ଟମର ଠାରୁ ଓଟିପି ଆଣି ପାର୍ସଲ ଦେଇ ରାଇଡର ଷ୍ଟୋରକୁ ଆସିବା ପରେ ତା ନାଁରେ କମ୍ପ୍ଲେନ୍ ଆସୁଛି, କଷ୍ଟମର ପାର୍ସଲ ପାଇନି। ଏହି କମ୍ପ୍ଲେନ୍ କଷ୍ଟମର ନିଜେ ରାଇଡର ନାଁରେ କମ୍ପ୍ଲେନ୍ କରିଛି। ବିଚରା ରାଇଡର କରିବ କ'ଣ? ତା ନାଁରେ 1400 ଟଙ୍କାର ପେନାଲ୍ଟି ଲାଗିଛି।
आपके पास मेरा सारा डाटा है, वॉइस है, रिकॉर्डिंग्स है, वो आप चेक कर सकते हो। मैंने ये बोला, कह रहे नहीं, आपके ऊपर पेनल्टी लगेगी, हम चेक नहीं कर रहे।
କେତେ ତଳକୁ ଯାଉଛି ଆମର ସୋଚ। କେବଳ ସେତିକି ନୁହଁ, ଆଗକୁ ଦେଖନ୍ତୁ। ଗୋଟେ ରାଇଡର ଦିନକୁ 15ରୁ 16 ଘଣ୍ଟା କାମ କରିଥାଏ। ସେଥିରେ ତାର 700 କି 800 ଟଙ୍କା ଇନକମ୍ ହୋଇଥାଏ। ସେତିକି ଟଙ୍କା ଇନକମ୍ କରିବା ପାଇଁ ତାକୁ ଦିନରାତି କାମ କରିବାକୁ ପଡ଼େ। ଗାଁ ହେଉ କିମ୍ବା କଲୋନୀ ହେଉ, ଅର୍ଦ୍ଧରାତିରେ ଆପଣ କଲୋନୀକୁ ଯାଆନ୍ତୁ କି ଗୋଟେ କୌଣସି ଗାଁକୁ ଯାଆନ୍ତୁ, ଆପଣଙ୍କୁ ବୁଲା କୁକୁରର ଡର ନିଶ୍ଚିତ ଲାଗିବ, କାହିଁ କେତେବେଳେ କାମୁଡ଼ି ନ ଦଉ।
क्या कर रहे? मैं मारू क्या? मैं मारू क्या? हाँ? मैं मारू क्या?
ଗ୍ରୀଷ୍ମ ଋତୁରେ ବାହାରକୁ ନ ବାହାରି ଘରେ ବସି ଆଇସ୍କ୍ରିମ୍ ଖାଇବାକୁ ମନ ହୁଏ ଆଉ ଆପଣ ଘରେ ବସି ଫୋନ୍ ଜରିଆରେ ଅର୍ଡ଼ର କରନ୍ତି ଆଇସ୍କ୍ରିମ୍କୁ। ଗୋଟିଏ ଆଇସ୍କ୍ରିମ୍କୁ କେତେ ଷ୍ଟ୍ରଗଲ୍ କରି ଗୋଟେ ରାଇଡର ଆପଣଙ୍କ ପାଖରେ ଯାଇକି ପହଞ୍ଚେ, ଦେଖନ୍ତୁ।
तो भाई लोग देखो, पूरा पिघल गया। एक कस्टमर को लेके जाके देना है, कस्टमर क्या बोलेगा? ये फोकट थोड़ी दे रहे हो। देखो, ये सीन चल रहा है।
ଜୋମାଟୋ, ଇନଷ୍ଟାମାର୍ଟ, ସ୍ୱିଗି ଇଏ କେବଳ ଆପଣଙ୍କ ସହିତ ବିଜନେସ୍ କରୁନି, ଇଏ ନିଜର କମ୍ପାନୀରେ କାମ କରୁଥିବା ଗିଗ୍ ୱାର୍କର, ଡେଲିଭରି ବୟ ସହିତ ବି ବିଜନେସ୍ କରେ।
भाई, जोमेटो में काम करते हैं। जोमेटो अगर काम करते हैं तो जैकेट फ्री की देना चाहिए ना। सही बात है। जोमेटो में काम करते हैं तो जैकेट फ्री की देना चाहिए ना। फ्री की क्यों नहीं देती भाई? जैकेट का भी 400 रुपए लेती है।
ଡେଲିଭରି ବୟ ପିନ୍ଧିଥିବା ଜ୍ୟାକେଟ୍ କିମ୍ବା ରେନିକୋଟ୍ କମ୍ପାନୀ ନିଜେ ପ୍ରୋଭାଇଡ଼ କରେନି। ଡେଲିଭରି ବୟ ମାନେ ନିଜ ପଇସାରେ ତାକୁ କିଣିଥାନ୍ତି।
मैं सैंडविच खा गए हो, खाने के बाद बोलते हो कि मेरी गलती नहीं है।
मैम, कोल्ड कॉफी का ऑर्डर था, ये लेना हो ले लीजिए। आप बाकी कंपनी से, रेस्टोरेंट से बात कर लीजिए, क्योंकि सैंडविच नहीं दिया गया है।
एक तो गलती करते हो, ऊपर से ऊंची आवाज में बात करते हो। तमीज नहीं है बात करने की? औकात ही क्या है तुम्हारी जो ऐसे बात करते
मैम देखिए, औकात की बात मत करिए, ठीक है ना? औकात की बात मत करिए। अगर खाना होता ना तो ये आपका 144 रुपए का ऑर्डर ना खाते हैं।
एक राइडर होके कस्टमर से ऐसे बात करोगे, कंप्लेन कर दूंगी, आईडी बंद हो जाएगी तुम्हारी।
मैम, कर दीजिएगा, लेकिन यही आइटम है, आपको लेना हो ले लीजिए, ना कैंसिल कर मैम, सॉरी मैम, इसको ले लीजिए, पेमेंट कर दीजिए।
पी लो, ऐसा ऐसे पी लीजिए। तो फिर मैं इसे लूंगी।
सैंडविच नहीं मैम, कंप्लेन करिएगा, रिफंड।
पी लो यार तुम।
मैम, क्या कर रही है? आपने पूरी कोल्ड कॉफी गिरा दी रोड पे आपने तो।
ଯେତେବେଳେ ଗୋଟେ କଷ୍ଟମରର ଅର୍ଡ଼ର ମିସ୍ ହୁଏ, ସେତେବେଳେ ଗୋଟେ କଷ୍ଟମରକୁ ଆପଣ ଯେତେ ଇଂଲିଶରେ ସାର୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ କି ମ୍ୟାମ୍ କୁହନ୍ତୁ, ଯାହା କହି ସମ୍ବର୍ଦ୍ଧନା କଲେ ମଧ୍ୟ ତାଙ୍କୁ ସେଇଟା ଗାଳି ପରି ଲାଗିଥାଏ।
25 रुपए का ऑर्डर है और लिफ्ट खराब है। 22 22वें फ्लोर पे मुझे बुला रहे हैं।
ଆରେ ଭାଇ, ଯଦି ଲିଫ୍ଟ ଭଲ ଥାନ୍ତା, ସେ ଜୋମାଟୋରୁ ଅର୍ଡ଼ର କ'ଣ ପାଇଁ କରିଥାନ୍ତା? ଯେହେତୁ ଲିଫ୍ଟ ଖରାପ ଅଛି, ତ ଆପଣଙ୍କୁ ନେଇକି ଦେବାକୁ ପଡ଼ିବ। କଷ୍ଟମର ଦୁଃଖ ବୁଝିବା ପାଇଁ ଚେଷ୍ଟା କର। ଏହା ଥିଲା ଗୋଟେ ଡେଲିଭରି ବୟ ବା ରାପିଡ଼ୋ ବୟ କି ଗିଗ୍ ୱାର୍କରର ଗୋଟିଏ ଦୁଃଖ କାହାଣୀ।